ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଏଇ ମହାସପ୍ତାହକୁ ଆପଣମାନଙ୍କୁ ସମସ୍ତଙ୍କୁ ଜୋରଦାର ସ୍ୱାଗତ। ବନ୍ଧୁ, ଦର୍ଶକ ବନ୍ଧୁ, ବର୍ଷ ସରି ସରି ଆସୁଛି, ତେଣୁ ଏ ସପ୍ତାହରେ ଅଛି କିଛି ନୂଆ, କିଛି ପୁରୁଣା, ଆକୁ ସବୁ ମିଶେଇ ମାସେଇ ଫେଣ୍ଟା ଫେଣ୍ଟି କରିକି ନିଆରା ଆଇଟମ୍ ସବୁ। ବନ୍ଧୁ, ସେଥିରେ ରହିଛି ଦର୍ଶକ ସ୍ପେଶାଲ, ଫ୍ୟୁଜ୍ ଅଭିଯାନ ସ୍ପେଶାଲ, ଆଉ ଶେଷରେ ମାନେ ଶୁକ୍ରବାର ଦିନ 30 ଡିସେମ୍ବର ଦିନ, ସେଦିନ ଅଛି ଆଜ୍ଞା ଏକଦମ ମସ୍ତ ଆଇଟମ୍, ଯାହା ଆପଣ ଏଯାଏଁ ନ୍ୟୁଜ୍ ଫ୍ୟୁଜ୍ରେ ଦେଖି ନାହାନ୍ତି। କ'ଣ ସେଇଟା ଏବେ କହିବୁ ନାହିଁ। ହଁ, ଆଜିର ହେଡ଼ଲାଇନ୍ସ କହିଦେବୁ ଏବେ ଆଜ୍ଞା। ଆଜିର ହେଡ଼ଲାଇନ୍ସ ହେଉଛି କେବଳ ଆପଣ ମାନେ ଆମ ଦର୍ଶକ ସ୍ପେଶାଲ। ବନ୍ଧୁ, ସବୁ ବର୍ଷ ଭଳିଆ ଏ ବର୍ଷ ବି ଆପଣମାନେ ଆମକୁ ଢେର ସହଯୋଗ କରିଛନ୍ତି, ବହୁତ ଫ୍ୟୁଜ୍ ପଠେଇଛନ୍ତି। ତେଣୁ ସେଇ ସବୁ ଫ୍ୟୁଜ୍ ଭିତରୁ କିଛି ବଛା ବଛା ଫ୍ୟୁଜ୍କୁ ନେଇକି ଆଜିର ଏପିସୋଡ। ଖାଲି ସେତିକି ନୁହେଁ, ଆମକୁ ଫ୍ୟୁଜ୍ ପଠେଇଥିବା ଦର୍ଶକଙ୍କ ମତାମତ ବି ଅଛି। ତାହେଲେ ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜ୍ଞା କୋଉ ଦର୍ଶକଙ୍କ ପାଖକୁ ଯିବା ଆଗରୁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି। କିଛି ଦର୍ଶକ ଆମର ଏମିତି ଜାଗାରେ ପହଞ୍ଚି ପାରୁଛନ୍ତି ଯୋଉଠି ଆମ କ୍ୟାମେରା ବି ପହଞ୍ଚି ପାରୁନି। ଆପଣ ପଚାରିବେ କୋଉଠି ଏମିତି ପହଞ୍ଚିଲେ? ଦେଖନ୍ତୁ, ଆରମ୍ଭଟା ତାହେଲେ କୋଉଠୁ? ପ୍ରସାଦ ସେବନରୁ। ବାରଟା ବି ଭଲ ଅଛି ଆଜ୍ଞା, ସୋମବାର କୋଉ ମନ୍ଦିର ଯିବେ? ନାଇଁ ନାଇଁ, ମନ୍ଦିର ଯିବା ନାହିଁ, ବାଟରୁ ବାଟରୁ ଘାଟରୁ ଘାଟରୁ ଯୋଉଠି ମିଳିବ ଯାହା ପାଇବ ପାଇଦବା। ଆରେ ଭାଇ, କି କଥା କହୁଛ? ଆହେ ବାଟଘାଟରୁ ତମକୁ କିଏ ପ୍ରସାଦ ଦବ ଆଜ୍ଞା? ଆମକୁ ସିନା ଦେବେନି, ପୁଲିସ ମାଗିଲେ ଦେବେ ନାହିଁ? ହଁ, ଦେବେ ମାନେ କୋଉ କୋଉକା ଦେବେ? ଏଇ ଦେଖିଲେ, ଦେଲେ କି ନାହିଁ? ଜଗନ୍ନାଥ ହେ, ଇଏ କି ପ୍ରସାଦ ଆଜ୍ଞା? ଇଏ ଗୁପ୍ତ ଲୀଳା ପ୍ରସାଦ। ସେଇ ଯୋଗୁଁ ପୁଲିସ ବାବୁ ଆମର ପ୍ରସାଦକୁ ଗୁପ୍ତ ଭାବରେ ସେବନ କରୁଛନ୍ତି।
ତିନି ତିନିଟା ତିନି ତିନିଟା, ହେ ବେଟା ଜଲ୍ଦି ଉଠା, ଗୋଟାକୁ ଗୋଟା ବେସର ବଟା।
ଦୃଶ୍ୟ ହଉଛି ବନ୍ଧୁ ରାୟଗଡ଼ା ପାଖର। ଆମେ ଯାହା ଶୁଣିଲୁ, ସାର୍ ଏଠି ଲାଇସେନ୍ସ ଆଉ ହେଲମେଟ ଚେକିଂ ଡ୍ୟୁଟିରେ ଅଛନ୍ତି। ହେଲେ ଚେକିଂ କରିବେ କ'ଣ, ପଛ ଆଡୁଆ ଏମିତିଆ ଟେକିଂ କରୁଛନ୍ତି ଯେ ମୁଣ୍ଡ ଖରାପ ହେଇଯିବ। ମାଲ ପକେଇଦେଲେ ସବୁ ମାଫ। ଯାହା କୁହନ୍ତୁ, ପୁଲିସ ବାବୁ ବି ଆମର ବଢିଆ ଚାଲାକିରେ ପ୍ରସାଦ ସେବନଟା କଲେ ମ। ମାନେ ଯେମିତି ଏ ଭାଇ ଟଙ୍କାଟା ବଢେଇଛନ୍ତି, ସାର୍ ଆମର ସଙ୍ଗେ ସଙ୍ଗେ ଟଙ୍କାଟାକୁ ହାତରେ ଚାପି ଦେଇ ବାହାରିକି ନେଇଗଲେ।
ଏବେ ଚାଲିଛି ମୋର ଡ୍ୟୁଟି, ମୁଁ ଅଛି ଲୋ ପୁରା ଟାଇଟି, ଦେ ଢାଳି ଦେ ଟିକେ ୟା।
ଏଇ ଏଠି ପ୍ରସାଦ ସେବନ କରିସାରିଲା ପରେ ସାର୍ ଆଉ ଜଣଙ୍କ ପାଖକୁ ଗଲେଣି। ଖାଲି କ'ଣ, ତାଙ୍କୁ ଏପଟେ ଗୋଟେ ଅଟୋ ବାଲାକୁ ବି ଧଇଲେଣି। ଆଉ ଭଲ ବେଳାରେ ସାର୍ ଘରୁ ବାହାରିଛନ୍ତି ହୋ, ରାସ୍ତା ଯାକ ଖାଲି ପ୍ରସାଦ ଉପରେ ପ୍ରସାଦ।
ଗାଡ଼ି କାଗଜପତ୍ର ଲାଇସେନ୍ସ
ସବୁ ଅଛି, ଫୋନ କଲେ।
ଏଇ ମ ଦେଖ ମ, ପୁଲିସ ବାବୁ ପ୍ରସାଦ ମାଗି ଆଗରୁ ଇଆଡୁ ଜଣେ ଭାଇ କିଏ କହିଲେଣି ଗାଡି କାଗଜପତ୍ର ଲାଇସେନ୍ସ ସବୁ ଠିକ ଅଛି।
ଗାଡ଼ି କାଗଜପତ୍ର ଲାଇସେନ୍ସ
ସବୁ ଅଛି, ଫୋନ କଲେ।
ଠିକ ଅଛି ତ କାଇଠି ଆଇଛ? କିଛି ପ୍ରସାଦ ଏଠି ମିଳିବନି, ବେକାର ନକୁଟା। ନା ନା, ମିଳିବନି କ'ଣ? ପୁଲିସ ବାବୁ କ'ଣ କହିଲେଣି ଶୁଣନ୍ତୁ।
ଡ୍ରାଇଭିଂ ଲାଇସେନ୍ସ ସବୁ ତ ଅଛି, ଆଉ କିଛି ତ ନାହିଁ ଆଉ କଣ?
ଲାଇସେନ୍ସ ସବୁ ଅଛି। ନାଇଁ, ଫୋନ କଲେ ସେ ଧରିକିରି ଆଇବ।
ଖୁସିରେ ଗୋଟେ 100 ଟଙ୍କା ଦେଇଦେବ, କଣ କଷ୍ଟ ଲାଗୁଛି କିରେ?
ସବୁ ଅଛି ତ ଖୁସିରେ ଗୋଟେ 100 ଦେଇଦବ, କଣ କଷ୍ଟ ଲାଗୁଛି?
ଲାଇସେନ୍ସ ସବୁ ଅଛି।
ସବୁ ତ ଅଛି, ଆଉ କିଛି ତ ନାହିଁ ଆଉ କଣ?
ନାଇଁ, ଫୋନ କଲେ ସେ ଧରିକିରି ଆଇବ।
ଖୁସିରେ ଗୋଟେ 100 ଟଙ୍କା ଦେଇଦେବ, କଣ କଷ୍ଟ ଲାଗୁଛି କିରେ?
ତା ମାନେ ସାର୍ ଏଠି ଖୁସି ବାସିରେ 100 ଟଙ୍କା ମାଗୁଛନ୍ତି, ପୁଣି ଖୋଲା ଖୋଲି।
କାଲି ତମର ମିଟିଂ ଅଛି, ଭୋଜି କରି ଖାଇବ। ତମର ମିଟିଂ ଅଛି।
ଆହୁରି କହିଲେଣି ତମେ ଖାଲି ଭୋଜି କରି ଖାଇବ, ଆମେ ଖାଇବୁନି ଆଉ?
କାଲି ତମର ମିଟିଂ ଅଛି, ଭୋଜି କରି ଖାଇବ।
ବନ୍ଧୁ, ଆମକୁ ଯାହା ଲାଗୁଛି ସାର୍ଙ୍କର ଭୋଜି ଆଉ ଖୁସି ବାସିରେ ବେଶୀ ମନ। ଇଏ ଭାଇ ବୋଧେ ଖୁସି ବାସିଟାକୁ ଭଲକି ଦେଇ ପାରୁନାହାନ୍ତି। ପୁଲିସ ବାବୁ କଣ କହୁଛନ୍ତି ଶୁଣ।
ସେଗୁଡ଼ା କଣ, ସବୁ 100 ଟଙ୍କା ଦଉନାହାନ୍ତି?
ନା ଆଜ୍ଞା, 100 ବୋଧେ ଛିଣ୍ଡିଲାନି, କହିଲେ ହଉ 50 ଦେଇକି ଯା।
50 ଦେଇକି ପଳା ତ।
ଆରେ ଭାଇ, ଯାହା ହେଲେ କିଛି ଗୋଟେ ଦେଇକି ଯା, ଖାଲି ଛଡାଛଡି କଣ ହବ କି? ଆମେ ଖାଲି ଭାବୁଛୁ ବନ୍ଧୁ, ଇଏ ପୁଲିସ ନା ଦଲାଲ? କିଏ ଲୋକ ଆଇନ ଭାଙ୍ଗିଲେ ତମେ ଫାଇନ ନବ, ହେଲେ ତମେ ତୁଛାଟାରେ ଲୋକଙ୍କୁ ଅଟକେଇ ଖୁସି ବାସି ମାଗିବ?
କ୍ୟୁଟି, ଏବେ ଚାଲିଛି ମୋର ଡ୍ୟୁଟି, ମୁଁ ଅଛି ଲୋ ପୁରା ଟାଇଟି, ଦେ ଢାଳି ଦେ ଟିକେ ୟା।
ଅବଶ୍ୟ ଆଜ୍ଞା, ପୁଲିସ ବାବୁ ଯଦି ମାଗିବେ ଯେ ଦବ ନାହିଁ, ତା ବେଳେ ତ ଆଗକୁ ଖରାପ ପଡ଼ିବ ନା। 150 20 ଯାହା ହଉ ଦବ ନା ଆଉ। ମୁସ୍କିଲ ରୋଜଗାର ନା। ଆମେ ତ ଭାବୁଛୁ ଡେଲି ତମେ ଏମିତି 10-15 ଲୋକଙ୍କୁ ଅଟକେଇ ଖୁସି ବାସି ନେଇଗଲେ ଆଉ ତ ଦରମାରେ ହାତ ବାଜୁ ନଥିବ। ଆଉ ଏ ବନ୍ଧୁ କୁଆଡେ ଆମ ପୁଲିସ, ପିପୁଲ୍ସ ପୁଲିସ ଆମକୁ ସୁରକ୍ଷା ଦେବେ। ସୁରକ୍ଷା ନୁହେଁ ତ ରାସ୍ତା ଉପରେ ଶୋଷଣ ଚଳେଇଛନ୍ତି ଆଜ୍ଞା। ଦେଖନ୍ତୁ, ୟାକୁ ଦେଖି ଆମକୁ ଲାଗୁଛି ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସ। ଯୋଉ ଲୋକଟା ନେକିତଲା ଭାରି ବୁଦ୍ଧିଆ ଲୋକଟି। ଭିଜୁଆଲ ଆମ ପାଖକୁ ପଠେଇଥିଲେ ରାୟଗଡ଼ାରୁ ଆମର ଜଣେ ସଚେତନ ଦର୍ଶକ ବନ୍ଧୁ, ତାଙ୍କ ନାଁ ରାଜ। ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ତାପରେ କ'ଣ ଘଟିଲା କହୁଛୁ। ସେଇ ପ୍ରସାଦ ସେବନ, ଏତିକିରେ କ'ଣ ପେଟ ପୁରିଲେ? ଆଗକୁ ଚାଲନ୍ତୁ, ଆଉ ଗୋଟେ ଜାଗାରେ ବି ବଢିଆ ପ୍ରସାଦ ମିଳୁଛି। ହେଇ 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 ଦେଖିଲେ କୋଉ କୋଉ ଡ୍ରାଇଭର ଭାଇ ଆମର ବଢେଇଲେଣି କାହାକୁ ନା ଖୋଦ ଟ୍ରାଫିକ ପୁଲିସ ମ୍ୟାଡମକୁ। ଦେଖନ୍ତୁ, ମ୍ୟାଡମ ଆମର ହାତରୁ ହାତରୁ ନେଇଗଲେ କେମିତି, ତାପରେ ସିଧା ପ୍ୟାକେଟରେ ଭର୍ତ୍ତି କରିଦେଲେ କେମିତି। ଆରେ କି କଥା, ମ୍ୟାଡମ ପ୍ରସାଦଟା ନ ଖାଇ କ'ଣ ପକେଟରେ ପୁରେଇଲେ? ସବୁ ପ୍ରସାଦ କ'ଣ ସମସ୍ତଙ୍କ ଆଗରେ ପାଇ ହବ ଆଜ୍ଞା? ଇଏ ପ୍ରସାଦ ସେ ପ୍ରସାଦ ନୁହଁ, ଇଏ ଟିକେ ଜଷ୍ଟ ଟିକେ ଡିଫରେଣ୍ଟ। ହଁ, ବୁଝିଲେ? ବାସ୍, ଦୃଶ୍ୟ ହେଉଛି ସମ୍ବଲପୁର କ୍ଷେତରାଜପୁର ରାସ୍ତା କଡ଼ର। ସେଦିନ ତ ବନ୍ଧୁ ଆପଣମାନେ ଦେଖିଥିଲେ ଜଣେ ପୁଲିସ ବାବୁ ବ୍ରହ୍ମପୁରରେ କେମିତି ହାତ ଗୁଞ୍ଜା ନେଉଥିଲେ। ଏଠି ଲେଡି ପୁଲିସ ବାବୁ, ଲେଡି ପୁଲିସ ବାବୁ, ଲେଡି ପୁଲିସ ମ୍ୟାଡମ ସେ ଛାଡୁନାହାନ୍ତି, ଟ୍ରାଫିକ ମ୍ୟାଡମ।
ଦାନ ସାଙ୍ଗକୁ ଦକ୍ଷିଣା ଦେ।
ମ୍ୟାଡମ, ଆପଣ ତ ଦିନ ଦ୍ୱିପହରେ ନେଇଯାଉଛନ୍ତି, ଯଦି ଏ ଟ୍ରକରେ କିଛି ଏମିତିଆ ସେମିତିଆ ଜିନିଷ ଥିବ ତାହେଲେ ତ ପଇସା ନେଇକି ଛାଡ଼ିଦେବେ ତାକୁ। ହଁ, ଖାଲି ଯାହା ଟଙ୍କା ବିଡ଼ା ଟିକେ ମୋଟା ହେଲେ ହେଲା, ଛଡାଛଡି ହବ ଯେ କିଛି କଥା ନାହିଁ। ମ୍ୟାଡମ ଆମର ଭାରି ଷ୍ଟ୍ରିକ୍ଟ। ଏଇ ଦେଖନ୍ତୁ, ଆଗେ କେମିତି ବାଡି ଧରି ଗାଡି ଡ୍ରାଇଭରଙ୍କୁ ତାଗିଦ କରୁଥିଲେ, ହେଲେ ଯେମିତି ଡ୍ରାଇଭର ଭାଇ ମାଲଟାକୁ ବଢେଇ ଦେଲେ, ତାପରେ ମ୍ୟାଡମ ପୁରା କୁଲ, ସିଧା ପକେଟରେ ପୁରେଇକି ଚୁପ୍ ଏପଟ ସେପଟ ହଉଛନ୍ତି ଦେଖୁନାହାନ୍ତି। ଏଠି ପୁଣି ଆଉ ଜଣେ ଟ୍ରାଫିକ ପୋଲିସ ମ୍ୟାଡମ ବି ଏପଟ ସେପଟ ହଉଛନ୍ତି। ଭଲ ଥାନ୍ତୁ, କିଏ ଯାହା ମିଳିଛି ଭାଗ କରିବୁନି କି ଆମେ? ପ୍ରସାଦ ବାଣ୍ଟି ନ ଖାଇବ ବୋଇଲା ଅଳ୍ପ ବହୁତ ନ କହିବ। ବନ୍ଧୁ, ଆମେ ଯାହା ଶୁଣିଲୁ ନିୟମ ଭାଙ୍ଗିକି ଏ ଗାଡ଼ିଟା ଟିକେ ଆଗକୁ ଚାଲି ଯାଇଥିଲା ବୋଲି ମ୍ୟାଡମ ତାକୁ ତାଗିଦ କରିବାକୁ ଯାଇଥିଲେ। ଆଉ କେମିତିଆ ତାଗିଦ କଲେ ଆପଣମାନେ ସୁଧିବୃନ୍ଦେ ଦେଖିଲେ। ଏବେ ଟିକେ ରହିଯାଆନ୍ତୁ, ଜୋର ଗହଳି କଣ ଚାଲିଛି? କଣ ଗୀତି ନାଟ୍ୟ କିରେ? ହରିବୋଲ ଗୀତି ନାଟ୍ୟରେ କଣ କେମିତି ଆଜ୍ଞା? ଇଏ ଗୀତି ନାଟ୍ୟ ନୁହଁ, ମହାମାୟା ମାତିଛନ୍ତି। କାହିଁ ଜାଣିଛନ୍ତି? ଚୋର ଧରିବାକୁ। ଘଟଣା ହଉଛି ଆଜ୍ଞା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ପିଲ ଖାଉରାଣୀ ଗାଁର। ଆମେ ଯାହା ଶୁଣିଲୁ ଏଠି କୁଆଡ଼େ ମନ୍ଦିର ହୁଣ୍ଡିରୁ ଟଙ୍କା ଚୋରି ହେଇଛି, ଆଉ ଚୋର ଧରିବାକୁ ଏଠିକି ଠାକୁରାଣୀ ମହାମାୟା ଆସିଛନ୍ତି। ହଁ, ଆପଣ ଖାଲି ସେ ଚୋର ଧରା ନାଟକକୁ ଦେଖନ୍ତୁ। ଏଠି କୁଆଡ଼େ ଚୋର ଧରା ହବ ଆଜ୍ଞା। ଆମେ ଖାଲି ଦେଖୁଛୁ ଗାଁ ଚଉପାଡ଼ି ଉପରେ ତିନି ଜଣ ନାଟ ଦେଖାଉଛନ୍ତି, ଆଉ ଗାଁ ଲୋକ ହରିବୋଲ ପକେଇ ଭିଡ଼ କରୁଛନ୍ତି, ଏତିକି ଯାହା ଜଣା। ଆପଣ ମହାମାୟାଙ୍କ ଗେଟଅପକୁ ଦେଖନ୍ତୁ, ମୁକୁଟ ଫୁକୁଟ ପିନ୍ଧିକି ହାତରେ ଛାଟ ଧରିକି ଗୀତରେ ଗାଇ ଗାଇକି ପଚାରୁଛନ୍ତି। ନା କହିବେ କଣ ଆଜ୍ଞା? ମହାମାୟା ବୋଧେ କହିଲେଣି ଗାଁର ତିନି ଜଣ।
କୋଉ ଗାଁର ନେଇନ୍ତି ଆଉ କୋଉ ସାହିର କୋଉ କଣ ତା ନାଁ କଣ ପଚାର ତମେ।
ମହାମାୟାଙ୍କ କଥା ଶୁଣି ଇଆଡୁ କିଏ କହୁଛନ୍ତି ତିନି ଜଣ ତ କହିଲ, ହେଲେ କିଏ ଆଉ କୋଉ ସାହିର କୋଉ ତିନି ଜଣ କୁହ? ମହାମାୟା ବୋଧେ କହୁନାହାନ୍ତି। ଏ ଭାଇ ପୁଣି ପଛରୁ କହିଲେଣି ନାଁଟା କୁହ।
ନା କହ ନା।
ମୋ ଭାଇ ଟିକେ ବୁଝ, ମହାମାୟା ଯଦି ନାଁଟା କହିଦିଅନ୍ତେ ପୁଲିସ ଆଉ ଥାନା ସବୁ କଣ ଗାଧେଇ ଯାଆନ୍ତେ? ସରକାର ତ ପୁଲିସ ଷ୍ଟେସନ ଆଉ ଫାଣ୍ଡି ବସେଇବା ଜାଗାରେ ଗୋଟେ ଗୋଟେ ମନ୍ଦିର ଗଢ଼ିକି ଏମିତିଆ ଠାକୁରାଣୀ ମାନଙ୍କୁ ଧରିକି ଆସନ୍ତେ, ଚୋର ଧରା ପଡ଼ନ୍ତେ ଆଉ କଣ? ବନ୍ଧୁ ବିଶ୍ୱାସ କରନ୍ତୁ, ଜଗନ୍ନାଥ ରାଣ, ଆମେ ଏଠି ଠାକୁରାଣୀକୁ କି ଆମ ଲୋକଙ୍କର ଧର୍ମ ଭାବନାକୁ ମୋଟରୁ ଫ୍ୟୁଜ୍ କରୁନୁ, ହେଲେ ଭଗବାନଙ୍କ ନାଁରେ ଏମିତି ଠକୁଥିବା ଆଉ ଅନ୍ଧବିଶ୍ୱାସ ବଢ଼ଉଥିବା ଲୋକଙ୍କୁ ନିଶ୍ଚିତ ଭାବରେ ଫ୍ୟୁଜ୍ କରୁଛୁ, ଆଗକୁ ମଧ୍ୟ କରିବୁ। ଦର୍ଶକଙ୍କ ଫ୍ୟୁଜ୍ ତ ଚାଲିଛି। ଆଉ ଗୋଟେ ଜମାଣିଆ ଭିଜୁଆଲ ମିଳିଛି ଆମକୁ। ଏ ବର୍ଷ ଆମର ବହୁତ ସଂଖ୍ୟାରେ ଦର୍ଶକ ଆମକୁ ପଠେଇଛନ୍ତି ଆଜ୍ଞା ଭିଜୁଆଲ। କୋଉ ଭିଜୁଆଲ? ନନାଙ୍କ ଚୋରି ଧରା ପଡ଼ିଲା, କ'ଣ ମନେ ପଡ଼ିଲା? କୋଉ କୋଉ କିନା ଶିବ ମନ୍ଦିର ଦୁଶିଲା, ବେଲପତ୍ର ଫୁଲ ଇତ୍ୟାଦି ଇତ୍ୟାଦି ଥୁଆ ହେଇଛନ୍ତି। ହଁ, ଦି ଗ୍ଲାସ କ୍ଷୀର ବି ରଖା ହେଇଛନ୍ତି। ଲାଗୁଛି ମହାଦେବଙ୍କୁ ଗୋଟେ ନଙ୍ଘା ଦୁଗ୍ଧ ସ୍ନାନ କରାଯିବ। ଓକେ, ମାର ତାଳି ଉଠା ଥାଳି। ଆରେ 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 ଆରେ, ଇଏ କଣ ନନା କ୍ଷୀର ଗ୍ଲାସଟା ନେଇ ଏକା ନିଶ୍ୱାସରେ ଉଦରସ୍ଥ କରିଦେଲେ? ହଇଓ ବାବୁ, କ୍ଷୀର ପା ଶିବଙ୍କ ମୁଣ୍ଡରେ ଲାଗିବାକୁ କହିଛି, ତମେ କଣ ପିଇଦେଲ?
ପେଟରେ ଥିବ ଯଦି ଭୋକ, ସମ୍ଭାଳିବ କୋଉ ଲୋକ?
ପିଇସାରି ପୁଣି କଣ କରୁଛନ୍ତି ଦେଖନ୍ତୁ। ଅଇଁଠା ଗ୍ଲାସରେ ପାଣି ପୁରେଇ ଦେଇକି ଭୋଗ ଡାଲାରେ ରଖିଦେଲେ। ରଖିଦେଇକି ଆଡେ ସିଆଡେ ଚାହିଁଲେଣି। ନନାଙ୍କର ଏମନ୍ତ ପବିତ୍ର କାର୍ଯ୍ୟକୁ କାଳେ କିଏ ଦେଖି ଅପବିତ୍ର କରିଦେଲା କି ଆଉ? ହେଇ ନନାମ, ତମେ ତମ କାମ ଚଲାମ, କେହି ଦେଖି ନାହାନ୍ତି। ମୁଁ ଆଜ୍ଞା ଏଠି ଆହୁରି 2ଟା ଖାଲି ଗ୍ଲାସ ଥୁଆ ହେଇଛି, ମାନେ ଇତିମଧ୍ୟରେ ନନା ଆଉ 2 ଗ୍ଲାସ ବି ସୁହା କରିସାରିଲେଣି। କହିବ ନନାଏ, ତମ ପବିତ୍ର କାମ ସବୁ ସଇଲା ନା ଆଉ କିଛି ରହିଲା? ନାଇଁ, ଆଉ ସଇଲା କୋଉଠୁ? ଏବେ ତ ମହାଦେବଙ୍କ ସ୍ନାନ ସଇଲା, ତାପରେ ଭୋଗ ଲାଗି ହବ। ନନା କଦଳୀ ଛଡେଇଲେଣି, ମହାଦେବଙ୍କ ମସ୍ତକରେ ଘର୍ଷଣ ହବ। ଆଲ ଆଲ, ଇଏ ବି ବାକି ଥିଲା।
ଠାକୁର ଘରେ କିଏ ଲୋ?
ନାଇଁ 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 ନାଇଁ, ମୁଁ କଦଳୀ ଖାଇନି।
ନନା ଆମର ଠାକୁରଙ୍କୁ ଦେବେ କଣ, ନିଜେ ଗାଉଁ ଗାଉଁ କିନା କଦଳୀ ଖାଇଗଲେ। ଖାଇଲେ ତ ଖାଇଲେ, ସେଇ ଅଇଁଠା ହାତରେ ଠାକୁରଙ୍କ ଉପରୁ ଫୁଲ ଆଣି ଭୋଗ ଉପରେ ପକେଇଦେଲେ। ଭାଇ କଥା ବୁଝ, ଭୋଗଟା ପୁଣି ଭୋଗ ଭଳିଆ ଦୁଶିବା ଦରକାର କି ନାହିଁ? ଦକ୍ଷିଣାଟା ବାକି ଅଛି ନା, ଭୋଗଟା ଭୋଗ ଭଳିଆ ନ ଦୁଶିଲେ ଯଜମାନେ ଦକ୍ଷିଣା ଦେବେ କି? ବ୍ରେକ୍ ନେବାର ସମୟ, ହସ କଥା ନାହିଁ। ଆପଣଙ୍କ ମତାମତ ନ୍ୟୁଜ୍ ଫ୍ୟୁଜ୍ର ଭିଜୁଆଲ ପଠାଇ ଆପଣ କି ଅଭିଜ୍ଞତା ପାଇଛନ୍ତି ସେ ମତାମତ ମଧ୍ୟ ଅଛି, ଆପଣ ଦେଖନ୍ତୁ।
ମିଡ଼ିଆ ଯେହେତୁ ସବୁ ଜାଗାରେ ପହଞ୍ଚି ପାରୁନି, ତେଣୁ ଭିଉଅର୍ସ ମାନେ ବି ଅଧିକାରୁ ଅଧିକା ଭିଜୁଆଲ୍ ପଠାଇବା କଥା, ଯାହାଫଳରେ କି କିଛି ସୋସାଇଟିରେ ରେକ୍ଟିଫାଏ ହେଇପାରିବ।
ମୁଁ ଘରକୁ ଗଲା ପରେ ଯେତେବେଳେ ନ୍ୟୁଜ୍ ଫ୍ୟୁଜ୍ ଦିଏ, ମୁଁ ଆଗ ଦେଖେ। ମୁଁ ଯଦି ଭୋକ ବି ହେଉଥିବ ତ ମୁଁ ଆଗ ଦେଖେ ନା, ନ୍ୟୁଜ୍ ଫ୍ୟୁଜ୍ ଆଗ ଦେଖିବି। ମୋତେ ଭଲ ଲାଗେ ତାର ପ୍ରତ୍ୟେକ ଟପିକ୍ ଯେଉଁ ଯେଉଁ ମାନେ ଦେଖେ, ଭିଡ଼ିଓ ସେୟାର କରନ୍ତି। ଆଉ ମୁଁ ବି କେତେ ଭିଡ଼ିଓ ଏମିତି ପଠେଇଛି ଆଉ ବାଜିଛି ବି, ଦେଖେଇଛି ବି, ସେଥିରେ ମୁଁ ବି ଦେଖିଛି।
ଆମ ଗାଁରେ ରାସ୍ତା ନଥିଲା। ନ୍ୟୁଜ୍ ଫ୍ୟୁଜ୍ ବାଜିବା ମାଧ୍ୟମରେ ରାସ୍ତା ବ୍ୟବସ୍ଥା କରା ହେଇଛି ଏବଂ ରାସ୍ତା ହେଉଛି। ତେଣୁକରି ନ୍ୟୁଜ୍ ଫ୍ୟୁଜ୍କୁ ମୋର ଆଶିଷ ଧନ୍ୟବାଦ।
ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଟିକେ ତହସିଲ ଅଫିସ ଯିବା, ଯାଜପୁର ଦଶରଥପୁର ତହସିଲ ଦେଖିବା ସିଆଡ଼େ କାମଦାମ ସବୁ କେମିତି ଚାଲିଛି। ଆରେ ରେ ରେ ରେ, ଇଏ କ'ଣ? ଇଏ ଭାଇ କ'ଣ କାହା ବେକକୁ ଗୋଟେ ଧରିଛନ୍ତି, ମାରିମୁରା ଦେବେ ନା କ'ଣ? ଡରନ୍ତୁନି ଆଜ୍ଞା, ମାରିବେ ନାହିଁ। ଭାଇ ଆମର ମୋଡ଼ି ଦଉଛନ୍ତି। କାହାକୁ? ଆରାଇ ବାବୁଙ୍କୁ।
କଣ କଲା ସେ, କଣ କଲା ସେ, ଆରେ କଣ କଲା ସେ?
ୟାକୁ ହିଁ କୁହନ୍ତି ସରକାରୀ ଅଫିସ ସୁଖ। ମଲା ଯେ ବଡ଼ ବାବୁ ଟିକେ ହାଲିଆ ହେଇ ପଡୁଛନ୍ତି କାମ କରିକିନା, ତେଣୁ ସାନ ବାବୁ ଟିକେ ଘଷି ଦଉଛନ୍ତି। ଘଷା ମୋଡ଼ା ଖାଇକି ଚାଙ୍ଗା ହେଲେ ସିନା ସାନ ବାବୁଙ୍କର ଉନ୍ନତି ସିଏ କରିବେ। ହଁ କି ଆରାମ। ନାଇଁ ନାଇଁ, ଆମ କ୍ୟାମେରା ଦେଖିକି ଘଷୁଥିବା ଭାଇ ଅଟକି ଗଲେଣି। ଭାଇ କାହିଁ ଅଟକିଲ ମ? ଚାଲ ଚାଲ। ଆପଣ ଭାବୁଥିବେ ଆର୍ଆଇ ବାବୁ ତହସିଲଦାର ଅଫିସ କାହିଁକି ଆସିଛନ୍ତି? ଆମେ ଯାହା ଶୁଣିଲୁ ଆଜ୍ଞା ସେ କଥା ଆପଣଙ୍କୁ କହୁଛୁ। ଗୋଟେ କାମରେ ଆସିଛନ୍ତି ଏଠିକି, ହେଲେ ଏଠି ଅଫିସର ପିଅନକୁ ନିଜ ସେବା କାର୍ଯ୍ୟରେ ଲଗେଇ ଦେଇଛନ୍ତି। ଏହା ଆମ ସରକାରୀ ଅଫିସ ବନ୍ଧୁ। ଭିଜୁଆଲ ପଠେଇଛନ୍ତି ଆମର ଜଣେ ଦର୍ଶକ, ନା କହିବାକୁ ମନା କରିଛନ୍ତି। ଯାହା ବି ହଉ ଧନ୍ୟବାଦ ସହଯୋଗ ପାଇଁ, ସଚେତନତା ପାଇଁ। ଯିବା ପୁଣି ଆଉ ଜଣେ ଦର୍ଶକ ପାଖକୁ, ସେ କ'ଣ ପଠେଇଛନ୍ତି? ସପିଂ, କିଣାକିଣି। ହଁ, ନୂଆବର୍ଷ ସମୟ ଆଜ୍ଞା, ଦୋକାନ ବଜାରରେ ଭଲ ଅଫର ଥିବ, କିଣି ପକେଇବା ଆଉ କ'ଣ। ଅଫର କଥା ଶୁଣି ଇଆଡ଼ୁ ଜଣେ ଭାଇ ବି ବୋଧେ ସପିଂ କରିବାକୁ ଆଇଲାଣି। ସପିଂ ସପିଂ ଭାଇ, ନାଇଁ ମ, ନାଇଁ ମ, ଇଏ କ'ଣ କିଣାକିଣି କରିବେ? ସେ କାମ ଅଲରେଡ଼ି ବଢ଼େଇ ଦେଇଛନ୍ତି ନା। ଆପଣ ପଚାରିବେ, ହଇଓ ସେ କିଣାକିଣି ତ କରିସାରିଛନ୍ତି, ତାଙ୍କ ହାତରେ ବ୍ୟାଗ୍ ଫ୍ୟାଗ୍ କିଛି ତ ନାହିଁ, ଜିନିଷପତ୍ର ସବୁ କୁଆଡ଼େ ଗଲା? ଅଛି ନା ଆଉ କୋଉଠି କ'ଣ ଅଣ୍ଡରଗ୍ରାଉଣ୍ଡରେ, ବୁଝିହେଲାନି ମାନେ ପରେ ବୁଝିବେ। ଇଆଡ଼େ ଜଣେ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
तू निकाल ना, तुझे क्या कह रहा हूँ, यहाँ निकाल के रखता जा, चल।
ନିକାଲ ନିକାଲ, ଆରେ ଭାଇ କ'ଣ ନିକାଲ ନିକାଲ, କ'ଣ ନିକାଲିବେ?
तू निकाल ना, तुझे क्या कह रहा हूँ, यहाँ निकाल के रखता जा, चल।
କିଛି ପଚାରନ୍ତୁନି, ନିକାଲିବା ପ୍ରକ୍ରିୟା ଆରମ୍ଭ କଲେଣି ଭାଇ। ଆପଣ ଖାଲି ଗଣି ଚାଲନ୍ତୁ ଆଉ ଦେଖି ଚାଲନ୍ତୁ ସପିଂ ଜିନିଷ ସବୁ କୋଉଠୁ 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 ବାହାରୁଛି। ମଲା ଯେ ଏମିତି ଆଶ୍ଚର୍ଯ୍ୟ ହେଲେ ଚଳିବ କି ନା? ସିନେମା ଏବେ ପଡ଼ିଲା ଆଜ୍ଞା, ଆପଣ ଆଗକୁ ଦେଖି ଚାଲନ୍ତୁ।
ଖାଲି ଟ୍ରେଲର ଦେଖିଛୁ, ପୁରା ସିନେମା ଦେଖିବୁ। ମଣି ବୋପାକୁ ତୋର ଆଜି ମଉସା ଡାକିବୁ।
ବାସ୍ ବାସ୍, ଦେଖି ଦିଅନ୍ତୁ, ବାସ୍ ବାସ୍। ବିସ୍କୁଟ, ମିକ୍ସଚର, କୋଲ୍ଡ ଡ୍ରିଙ୍କସ୍ ବୋତଲ, ଆହୁରି କେତେ କ'ଣ ପ୍ୟାକେଟ ବାହାରିଲାଣି ପ୍ୟାଣ୍ଟ ଭିତରୁ, କ'ଣ ନାହିଁ। ହେଁ, ଗୋଟେ ଗୋଡ଼ ସରିଲା ପରେ ଆର ଗୋଡ଼କୁ ବି ଦେଖନ୍ତୁ। ଏଠି କ'ଣ କମି ମାଲ ପଇଛି? ଜଗନ୍ନାଥ, ଆରେ ମେଜିକ୍ ଚାଲିଛି ନା କ'ଣ ବନ୍ଧୁ? ଇଏ ଏମିତିଆ ସେମିତିଆ ମେଜିକ୍ ନୁହଁ, ଚୋରି ମେଜିକ୍, ବୁଝିପାରିଲେ ଭାଇ? ଆମର ଗୋଟେ ଛୋଟ ସପିଂ ମଲ୍ ଭିତରେ ପଶିକି ଏସବୁ ଅଫରର ଫାଇଦା ଉଠେଇକି ନେଉଥିଲେ। ଉଠେଇଦେଲେ ମାନେ ପୁରା ଅଣ୍ଡରଗ୍ରାଉଣ୍ଡ କରିଦେଇଥିଲେ। ହେଲେ ସିସିଟିଭି ମାଡ଼ି ବସିଲା, ତାପରେ ତ କାଢ଼ି ଚାଲିଛନ୍ତି, କାଢ଼ି ଚାଲିଛନ୍ତି, ସରିବାର ନାଁ ଧରୁନେଇ। ଭାଇ, ଇଏ ତୁମ ପେଣ୍ଟ ନା ଏକ୍ସଟର୍ନାଲ ହାର୍ଡ ଡିସ୍କ କି ତୁମ ପ୍ୟାଣ୍ଟର ଷ୍ଟୋରେଜ କାପାସିଟିକୁ ମୁଣ୍ଡିଆ ମାରିବାକୁ ପଡ଼ିବ? ଆହୁରି ଦେଖନ୍ତୁ, ମୋ ଧରା ପଡ଼ିବା ପରେ ବି ଭାଇ କ'ଣ ଟିକେ ସରମ ଅଛି। ଭୁବନେଶ୍ୱରରୁ ଆମର ଜଣେ ଦର୍ଶକ ଆଶିଷ କୁମାର ପଠେଇଛନ୍ତି ବନ୍ଧୁ ଏ ଭିଜୁଆଲ। ସହଯୋଗ ପାଇଁ, ସଚେତନତା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇହି ଇଏ ଭାଇ ରାସ୍ତା ଉପରେ ମାନ କରିକି ଛିଡ଼ା ହେଇଛନ୍ତି ନା କ'ଣ? ନାଇଁ ନାଇଁ, ଏଠି ଆଉ ମାନ ନାହିଁ ଭାଇ, ଏଠି ଆଉ କାହାକୁ ମାନିବା ଅବସ୍ଥାରେ ନାହାନ୍ତି। ଏକକ ଅଭିନୟ ଚାଲିଛି। ଆପଣ ପଚାରିବେ ଅଭିନୟଟା କୋଉଠି ଚାଲିଛି? ଭଲା ଦୃଶ୍ୟ ନାହିଁ, ବିଚ୍ ରାସ୍ତା ଉପରେ ଦେଖନ୍ତୁ। କେ ଠାଣେ, ଆରେ ଏହା କୋଉ ମୁଦ୍ରା କି ହୋ? ଯୋଗ ମୁଦ୍ରା କି ନୃତ୍ୟ ମୁଦ୍ରା? ଏଇଟା ଆଜ୍ଞା ଭିନ୍ନ ମୁଦ୍ରା, ଦେଖନ୍ତୁ ବୁଝିଯିବେ। ଭାଇ ଆମର ମୁଦ୍ରା ଦେଖେଇ ଦେଖେଇ ଠିକ ରାସ୍ତା ମଝିରେ ପହଞ୍ଚିଗଲେଣି। ଇଆଡ଼ୁ ଏତେ ଗାଡ଼ି ଘୋଡ଼ା ଯାଉଛି ଦେଖନ୍ତୁ, ହେଲେ ଭାଇଙ୍କର ମୁଦ୍ରା ଏକର ସେକର ହେଇଯିବ। ଆଉ ଖାଲି କ'ଣ ସେତିକି, ଭାଇ ଆମର ରାସ୍ତାକୁ ଆଙ୍ଗୁଠି ଦେଖେଇ ଦେଖେଇ କେମିତିଆ ଚାଲିଛନ୍ତି ଟିକେ ଦେଖନ୍ତୁ। ଆଜ୍ଞା, ୟାକୁ ଏକକ ଅଭିନୟ ବି କହିହବନି, ଶୂନ୍ୟ ଅଭିନୟ ବୋଲି କହିହବ। ଆଜ୍ଞା, ଇଏ ସେଇ ଜିନିଷ ଯାହାକୁ ସେବନ କଲେ ପୁରା ଶୂନ୍ୟରେ ଉଡ଼ିଲା ଭଳିଆ ଲାଗେ। ସେଇ କଥା ବାବଦରେ ଆମେ ହାଲକେଇକିନା କହିଦେଲୁ। ଏ ଭାଇ ଟିକେ ସାଇଡ୍ ହେଇଯା, ସିଆଡୁ ଟ୍ରକ୍ ଆଇଲାଣି। ଆଜ୍ଞା, ଇଏ କ'ଣ ସାଇଡ୍ ହେବେ? ଟ୍ରକ୍ ଛିଡ଼ା ହେଇଗଲା। ଆଜ୍ଞା ଦେଖୁଛନ୍ତି, ଟ୍ରକ୍ ସାମ୍ନା ସାମ୍ନାରେ ହର୍ନ ମାରୁଛି, ଭାଇ ଆମର ପୁରା ଷ୍ଟାଚୁ ମୋଟ ହଲୁନାହାନ୍ତି। ଡ୍ରାଇଭର ଭାଇ ବି ବୋଧେ ବୁଝିପାରୁନାହାନ୍ତି ଇଏ କୋଉ ଟ୍ରାଫିକ ପୁଲିସ। ଲାଗୁଛି ଡ୍ରାଇଭର ଭାଇ ବୋଧେ ହଟିବାକୁ କହୁଛନ୍ତି, ଇଏ କ'ଣ ହଲୁଛନ୍ତି? ଶେଷରେ ଆଜ୍ଞା ଇଏ ତ ଘୁଞ୍ଚିଲେନି, ଟ୍ରକକୁ ଘୁଞ୍ଚିକି ଯିବାକୁ ପଡିଲା। ଦୃଶ୍ୟ ଦେଖନ୍ତୁ, ସେମିତି ଦେଖି ଲାଗୁଛି। ଆଉ ଯାହା କିଛି ହଉ ନ ହଉ, ତମ ଭଳି ଆଉ 8-10ଟା ଲୋକ ଯଦି ରାସ୍ତା ଉପରକୁ ଚାଲି ଆସିବେ, ଟ୍ରାଫିକ ପୋଲିସ କି ହମ୍ପସ ଲୋଡ଼ା ପଡ଼ିବନି, ଗାଡ଼ି ଗୁଡ଼ାକ ସ୍ପିଡ ଆପେ କମିଯିବ। ଇଏ ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ରାସ୍ତାର ଦୃଶ୍ୟ ଆଜ୍ଞା, ଯାଇତାଇ ରାସ୍ତା ନୁହେଁ, 143 ନମ୍ବର ଜାତୀୟ ରାଜପଥ ବନ୍ଧୁ। ରାଜପଥରେ ଭାଇ ଆମର ରାଜଠାଣି ଦେଖାଉଛନ୍ତି। କୁଆଁରମୁଣ୍ଡାରୁ ଭବାନୀ ପ୍ରସାଦ ପଣ୍ଡା ପଠେଇଛନ୍ତି ଭିଜୁଆଲ ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। ଏବେ ଟିକେ ନାଚ ଗାନାର ପରିସ୍ଥିତି। ବାହାଘରିଆ କି ଜନ୍ମଦିନିଆ ଫଙ୍କସନ ଗୋଟେ କୋଉଠି କ'ଣ ଯଦି ପଳେଇ ଯିବା ତାହେଲେ ଗୋଟେ ମସ୍ତ ଉପରେ, ନହେଲେ ବି ଆଜ୍ଞା କିଛି କଥା ନାହିଁ। 31 ଡିସେମ୍ବର ପାଖେଇ ଯାଉଛି, ମସ୍ତ ମସ୍ତ ହଉଥିବ। ଏଠିକି ଯିବା, ଏଇଟା ଗୋଟେ କ'ଣ ସଭା ହଉଛି? ଶ୍ରଦ୍ଧାଞ୍ଜଳି ସଭା? ଆରେ ନାଇଁ ମ ଆଜ୍ଞା, ହଁ ମ, ଶ୍ରଦ୍ଧାଞ୍ଜଳି ସଭା ଚାଲିଛି ମ। ହେଲେ ଇଏ ତ ଶ୍ରଦ୍ଧାଞ୍ଜଳି କମ୍, ୟାକୁ ଦେଖିଲେ ତ ଖାଲି କରତାଳି ଜୋର ବାହାରିବ। ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଆପଣ ଅନ୍ୟଥା ଭାବନ୍ତୁନି। ମୃତକଙ୍କ ଆତ୍ମାର ସଦ୍ଗତି ପ୍ରାପ୍ତି ପାଇଁ ପ୍ରାର୍ଥନା କରାଯିବା ଉଚିତ। ତେଣୁ ଏଠି ଜଷ୍ଟ ସେଇ ଭଳିଆ ପ୍ରାର୍ଥନା ଚାଲିଛନ୍ତି। ଆପଣ ଖାଲି ସେ ଆଇଟମ ପ୍ରାର୍ଥନାର ଦୃଶ୍ୟକୁ ଦେଖନ୍ତୁ ଆଜ୍ଞା। ଉତ୍ତରପ୍ରଦେଶର ଗୋଟେ ଗାଁର ଦୃଶ୍ୟ ଆମେ ଯାହା ଶୁଣିଲୁ, ଏଠି ଜଣେ ଧନୀ ଲୋକଙ୍କର ବାପା ମାଙ୍କର ଶ୍ରାଦ୍ଧ ଦିବସ ଚାଲିଛି। ସେଇ ଯୋଗୁଁ ମହାଶୟ ଆମର ଭୋଜିଭାତ ସହିତ ଏମନ୍ତ ଆଇଟମ ଭଜନର ଆୟୋଜନ କରିଅଛନ୍ତି। ଆଜ୍ଞା, ଇଏ ଆଇଟମ ଦୃଶ୍ୟ ଦେଖି ଆମେ ଭାବୁଛୁ ଇଏ ବାପା ମା ମରିଗଲେ ଦୁଃଖରେ ଅଛନ୍ତି ନା ବହୁତ ଖୁସି। ଏ ପିତା ମାତାଙ୍କ ପ୍ରତି ତମର କମି ଶ୍ରଦ୍ଧା ନୁହଁ କି? ହେଁ, ଆଉ ସେ ଆଜ୍ଞା ସେମିତି କହିବେନି, ଶ୍ରଦ୍ଧା ଅଛି ବୋଲି। ହଁ ଭାଇ ଆମର ପିତାମାତାଙ୍କର ଗୋଟେ ବଡ଼ ଫଟୋ ଥିବା ପୋଷ୍ଟରଟେ ଲଗେଇଛନ୍ତି, ଫୁଲରେ ସଜେଇଛନ୍ତି, ଷ୍ଟେଜ ଫେଜ୍ ଲାଇଟ୍ ଫାଇଟ୍ ସବୁ ବ୍ୟବସ୍ଥା କରିଛନ୍ତି। ଜାଣିଥିଲୁ ଆଜ୍ଞା ଆମେ ଏଯାଏଁ ଶ୍ରଦ୍ଧାଞ୍ଜଳି ସଭାରେ ସ୍ମରଣିକା ହୁଏ, ସ୍ମୃତିଚାରଣ ହୁଏ, ରାମଧୁନ ହୁଏ, ଗୀତାପାଠ ହୁଏ, ଅଣ୍ଟା ଦୋହଲା ନାଚ ଜିନ୍ଦଗିରେ ଦେଖିନଥିଲୁ। ହଁ ସେ ଆଜ୍ଞା ଯୁଗ ବଦଳିଲାଣି, ଲୋକଙ୍କର ଟେଷ୍ଟ ବଦଳୁଛି। ଆପଣମାନଙ୍କର ମନେ ଥିବ ଜେଜେମାଙ୍କର ଶବ ଶୋଭାଯାତ୍ରାରେ ନାତି କେମିତିଆ ଡିଜେ ଲଗେଇକି ନାଚୁଥିଲା, ମନେ ନାହିଁ? ଦେଖନ୍ତୁ, ଇଏ ସେମିତି ଶ୍ରଦ୍ଧାରେ ନାଚୁଛନ୍ତି, ଆଉ କ'ଣ ଚାଲୁ। ବ୍ରେକ୍ ନାହିଁ, ମତାମତ ଆପଣଙ୍କର।
ଢାଡ଼କଣରୁ ଡମଣା ଯେଉଁ ରୋଡ଼ 20 ବର୍ଷ ହେଲା ଯେଉଁ କଦର୍ଯ୍ୟ ହେଇଥିଲା, ତାକୁ ନ୍ୟୁଜ୍ ଫ୍ୟୁଜ୍ରେ ଦେଖିବା ପରଠାରୁ କାମ ସୁଧୁରିଛି। ତ ଆମେ ବହୁତ ଭଲରେ ଯିବା ଆସିବା କରୁଛୁ। ତେଣୁକରି ନ୍ୟୁଜ୍ ଫ୍ୟୁଜ୍ ବାଲାଙ୍କୁ ବହୁତ ବହୁତ ଧନ୍ୟବାଦ।
ଗୋଟେ ପୋଲ୍ ଖୁଣ୍ଟ ବହୁତ ଦିନରୁ କଣା ହେଇକି ରହିଥିଲା, ଯାହାକି ମୁଁ ସେ ଭିଡ଼ିଓଟିକୁ ଫ୍ୟୁଜ୍ରେ ଛାଡ଼ିଥିଲି। ଛାଡ଼ିବାର 3 ଦିନ ମଧ୍ୟରେ ଇଲେକ୍ଟ୍ରିକ୍ ବାଲା ଆସିକି ସିମେଣ୍ଟ ପୋଲ୍ ଖୁଣ୍ଟଟିକୁ ବସେଇଥିଲେ।
ଡମଣା ଲାଡ଼କଣା ରାସ୍ତା ଦେଇ ଯିବା ଆସିବା କରୁଛି। ସେ ରାସ୍ତା ଏତେ ଖରାପ ଯେ ବର୍ଷା ଦିନେ କାଦୁଅ। ଆମେ ସାଙ୍ଗମାନେ ମିଶି ସେ ରାସ୍ତାର ଫଟୋ ନ୍ୟୁଜ୍ ଫ୍ୟୁଜ୍କୁ ପଠାଇଥିଲୁ। କିଛି ଦିନ ପରେ ସେ ରାସ୍ତା କାମ ହୋଇଯାଇଛି।
ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା ଟିକେ ବସ୍ରେ ଭ୍ରମଣ କରିବା, ପିକନିକ୍ ସମୟ, ସରକାରୀ ବସ୍ ନୁହଁ, ପ୍ରାଇଭେଟ୍ ବସ୍। ହଁ, ଯାହା ହଉ ନ ହଉ ପ୍ରାଇଭେଟ୍ ବସ୍ ଗୁଡ଼ାକ ଭାରି ଚିକଣ ଚାକଣ, ଲୋକଙ୍କୁ ଭଲ ସେବା ଦେବେ, ଭଲ ରୋଜଗାର ହେବ ତାଙ୍କର, ସେଥିପାଇଁ ସେ ମନୋବୃତ୍ତି ତାଙ୍କର ଅଛି। ଆରେ ସେବା କ'ଣ ଦେବେ, ଏଠି ତ ସିଟ୍ ନାହିଁ। ହେଁ ନା ନା, ଆମେ ଗୋଟେ କାମ କରିବା, ଡ୍ରାଇଭର ବାବୁ ଯେଉଁ ଅଛନ୍ତି ତାଙ୍କ ପାଖ ସିଟ୍ରେ ବସିଯିବା। ଇଏ ଡ୍ରାଇଭର ଭାଇଙ୍କି ଟିକେ ଅନେଇଲେ, ଶୋଇପଡ଼ିଲେ ନା କ'ଣ?
ଜଗନ୍ନାଥ, ଗାଡ଼ିର ଅବସ୍ଥା ଏବେ କ'ଣ ହବ? ଇଏ ସତରେ ଶୋଇଛନ୍ତି ନା ଆମେ ଭୁଲ ଭାଲ ଦେଖୁଛେ ବା? ପୁଣି ଆଖି ବନ୍ଦ ହେଇଗଲା, ହେଲେ ଷ୍ଟିଅରିଂ ମୁଡି ଚାଲିଛନ୍ତି। ବନ୍ଧୁ, ଏ ବସ୍ ପୁରୀରୁ ଭୁବନେଶ୍ୱର ଆସୁଛି, ଗାଡ଼ିରେ ପୁଣି ଗାଡ଼ିଏ ଲୋକ, ଗାଡ଼ି ଫୁଲ ସ୍ପିଡରେ ଚାଲିଛି, ହେଲେ ଗାଡ଼ି ଚାଳକ ମହୋଦୟ ଶୋଇ ଶୋଇକିନା ଗାଡ଼ି ଚଲାଉଛନ୍ତି। ଓ ଡ୍ରାଇଭର ଭାଇ, ଓ ଏଇ ତମେ ତ ଶୋଇବ ଶୋଇବ, ତମ ନିଦ ପାଇଁ ବିଚାରା ନିରୀହ ଯାତ୍ରୀ ଗୁଡାକ ସବୁଦିନ ପାଇଁ ଶୋଇଯିବେ ଯେ। ବରଂ ଭଲ ହବ, ମୋ ଭାଇ ପରା ଗାଡ଼ି ସାଇଡ୍ କରି ଘଡ଼ିଏ ଶୋଇଯା, ଲୋକ ଆଉ କୋଉ ଗାଡ଼ିରେ ଯିବେ, ଡେରି ହେଲେ କ'ଣ ହେଲା, ଜୀବନ ତ ବଞ୍ଚିଯିବ। ଜଗନ୍ନାଥ, ଆରେ ବସ୍ରେ କିଏ ଯିବ? ଓହ୍ଲାନ୍ତୁ ଓହ୍ଲାନ୍ତୁ, ଜୀବନଟା ତ ବଞ୍ଚିଯିବ। ଛି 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 ଛି। ଭିଜୁଆଲ ପଠେଇଛନ୍ତି ବନ୍ଧୁ ଭୁବନେଶ୍ୱରରୁ ଏମ୍ ନରସିଂହ, ସହଯୋଗ ପାଇଁ ଧନ୍ୟବାଦ ବନ୍ଧୁ। ଯାଉ ବନ୍ଧୁ, ଆମ ଲୋକ ଏତେ ସଚେତନ ହେଲେଣି, ଫ୍ୟୁଜ୍କୁ ଏତେ ଭଲ ପାଉଛନ୍ତି, ବାଟରେ ଯିବା ଆସିବା ବେଳେ ବି କିଛି ନା କିଛି ଫ୍ୟୁଜ୍ ଯଦି ମିଳୁଛି ତାଙ୍କୁ ସାଙ୍ଗେ ସାଙ୍ଗେ ରେକର୍ଡିଂ କରୁଛନ୍ତି, ଆମ ପାଖକୁ ପଠାଉଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ଭାଇ, ଇଆଡ଼େ ସିଆଡ଼େ ତ ବହୁତ ବୁଲାବୁଲି ହେଲା, ଚାଲନ୍ତୁ ଶେଷ ଆଡ଼କୁ ଚାଷ କରିବା। ଚାଷ କାମ ଯାହାର କେଡ଼େ ସୁଖ ତାହାର କିରେ କହିଲା। ଆମ ଚାଷୀ ଭାଇମାନେ ଚାଷ କରି କରିକିନା କେତେ ସୁଖରେ ଅଛନ୍ତି, ଆଲୋଚନା କରିବାକୁ ପଡ଼ିବ ଆମକୁ, ଚାଷ ଦେଖିବାକୁ ପଡ଼ିବ ଆମକୁ। ଏମିତି ଜାଗାକୁ ଆପଣଙ୍କୁ ନବୁ ବନ୍ଧୁ ବର୍ତ୍ତମାନ, ସେଠିକା ଚାଷ ଦେଖି ଆପଣଙ୍କ ପେଟ ପୁରିଯିବ। ଆପଣ ଏଇନେ ଭାବୁଥିବେ ହୟ ଚାଷବାସ ଦେଖିବାକୁ କହିକି ଏଠି କୁଆଡ଼େ ଆଇଲ, ଇଏ ମଉସା କ'ଣ ଏଠି ନିଜ ପିନ୍ଧିଥିବା ଲୁଗାରେ ଗଣ୍ଠି ଫଣ୍ଠି ପକେଇଲେଣି? ମଉସାଙ୍କୁ ଟିକେ ଭଲ ଭାବରେ ଦେଖନ୍ତୁ ଆଜ୍ଞା, ଗୋଟେ ଗୋଡ଼ ନାହିଁ, ଗୋଡ଼ ନାହିଁ ବୋଲି ମଉସା ଆମର ସେଇ ଜାଗାରେ ବାଡ଼ିଟେ ବାନ୍ଧିଛନ୍ତି। ଆପଣ କହିବେ ମଉସା ଗୋଡ଼ ଜାଗାରେ ବାଡ଼ିଟେ ବାନ୍ଧିଛନ୍ତି ଚାଲିବେ ବୋଲି, ଚାଷବାସ ସାଙ୍ଗରେ ୟାର କ'ଣ ସମ୍ପର୍କ, ତମେ କଥାବାର୍ତ୍ତା କରୁଛ? ଅଛି ବନ୍ଧୁ, ନିବିଡ଼ ସମ୍ପର୍କ ଅଛି। ଦେଖନ୍ତୁ ଏବେ କ'ଣ କରୁଛନ୍ତି ଦେଖନ୍ତୁ, ବାଡ଼ି ଧଇଲେ, ହଳ ଲଙ୍ଗଳ ସଜାଡ଼ିଲେ, ତାପରେ ହଳ କରି ଚାଲିଲେ। ଦୃଶ୍ୟ ଦେଖନ୍ତୁ ବନ୍ଧୁ, ଗୋଟେ ଗୋଡ଼ ମଉସାଙ୍କର ନାହିଁ, ମାନେ ସମ୍ପୂର୍ଣ୍ଣ ଭିନ୍ନକ୍ଷମ। ହେଲେ ଏ ଦୃଶ୍ୟ ଦେଖିଲା ପରେ ଆପଣ ୟାଙ୍କୁ ଭିନ୍ନକ୍ଷମ ବୋଲି କହିପାରିବେ ଛାତିରେ ହାତ ରଖିକି? ଦେଖନ୍ତୁ କେମିତି ବେଶ ଆରାମରେ ହଳ କରୁଛନ୍ତି। ଆହା, ବଳଦମାନେ ବି ମଉସାଙ୍କ ବୋଲ ମାନି ଚାଲିଛନ୍ତି। ଜଣେ ସମ୍ପୂର୍ଣ୍ଣ ସୁସ୍ଥ ସବଳ ସକ୍ଷମ ଚାଷୀଟେ ଭଳି ମଉସା କିଆରୀରେ ଲଙ୍ଗଳ ବୁଲଉଛନ୍ତି।
କାହାକୁ ମୁଁ କରେ ନା ସଲାମ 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 ସଲାମ, ମୁଁ ହେବି ମୁଁ କାହାର ଗୋଲାମ।
ଦୃଶ୍ୟ ଆମ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ବନ୍ଧୁ। ମଉସା ଗୋଡ଼ଟା ସିନା ହରେଇ ବସିଛନ୍ତି, ହେଲେ ମନୋବଳ ହାରି ନାହିଁ। ସେଇ ଲାଗି ଗୋଟେ ଗୋଡ଼ ନଥାଇ ବି ନିଜ କିଆରୀରେ ହଳ ବଳଦ ଜୋକିକି ନିଜେ ଚାଷ କରୁଛନ୍ତି। କାହାକୁ ଫ୍ୟୁଜ୍ କରିବ ଦୃଶ୍ୟ ବନ୍ଧୁ? ଆମମାନଙ୍କ ଭଳିଆ ଲୋକଙ୍କୁ, ଯୋଉମାନେ ସମ୍ପୂର୍ଣ୍ଣ ସକ୍ଷମ ହେଇକି ବି କାମ କରିବାକୁ ଡରନ୍ତି, ଟିକେ ଦେହ ଖରାପ ହେଲା କାମଦାମ ବନ୍ଦ କରି ଘରେ ବସିବ, ସେମାନଙ୍କୁ ଫ୍ୟୁଜ୍ କରିବ ଯୋଉମାନେ ସକ୍ଷମ ହେଇକି ବି ଭିନ୍ନକ୍ଷମର ନାଟକ କରି ରାସ୍ତାରେ ଭିକ ମାଗୁଛନ୍ତି। ମନେ ଥିବ ଆପଣଙ୍କୁ, କିଛି ଦିନ ତଳେ ଆମେ ଦେଖେଇଥିଲୁ ଆପଣଙ୍କୁ ଜଣେ ସୁସ୍ଥ ସବଳ ଯୁବକ ଭିକ ମାଗିବା ପାଇଁ ଗୋଟେ ଗୋଡ଼କୁ ଆଉ ଗୋଟେ ଗୋଡ଼ରେ ବାନ୍ଧିକି ଭିନ୍ନକ୍ଷମ ହେବାର ନାଟକ ଚଲେଇଥିଲା। ଦୃଶ୍ୟ ଦେଖିଲା ପରେ ବୁଢ଼ା ମଉସାଙ୍କୁ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ସାଲ୍ୟୁଟ୍ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ ମଉସା, ମସ୍ତ। ଏ ଦୃଶ୍ୟ ଆମ ପାଖକୁ ପଠେଇଛନ୍ତି ଆମର ଜଣେ ନିୟମିତ ଦର୍ଶକ IIM ଶିଲଂରୁ ଡକ୍ଟର ସୁଧୀର କୁମାର ଜେନା ବନ୍ଧୁ। ସହଯୋଗ ସଚେତନ ପାଇଁ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଗଲାଣି, ହେଲେ ଗୋଟେ କଥା କହିବୁ ଆଜ୍ଞା, ଏଇ ଅଳ୍ପ ସମୟ ଭିତରେ ସମସ୍ତଙ୍କର ଭିଜୁଆଲ ଦେଖେଇ ପାରୁନୁ, ପୁଣି ଥରେ ମନ ଉଣା କରିବେନି ଆଜ୍ଞା। ଆମକୁ ଏମିତି ଆପଣଙ୍କ ସହଯୋଗ ଦେଇ ଚାଲିଥିବେ ବୋଲି ଆମର ଆଶା, ଭିଜୁଆଲ ପଠେଇ ଚାଲିଥିବେ ବୋଲି ଆମର ଆଶା। ସବୁ ଦର୍ଶକଙ୍କୁ ଆମର ହାତ ଯୋଡ଼ି ନମସ୍କାର, ଧନ୍ୟବାଦ, ବହୁତ ବହୁତ ଅଭିନନ୍ଦନ ନୂଆ ବର୍ଷର ବନ୍ଧୁ। ଆଜି ତ ସଇଲା, ହେଲେ ଆସନ୍ତା ବୁଧବାର ଏପିସୋଡକୁ ବି ଜମା ମିସ୍ କରିବେନି। ସେଦିନ ବି ଅଛି ମସ୍ତ ସ୍ପେଶାଲ ଆଇଟମ୍ ହିଣ୍ଟସ୍। ସେଦିନ ହେଉଛି ନ୍ୟୁଜ୍ ଫ୍ୟୁଜ୍ର ଏ ବର୍ଷର ଅଭିଯାନ ଦିବସ ବନ୍ଧୁ। ହଁ, ତାପର ମାନେ ଆସନ୍ତା ଶୁକ୍ରବାର ଏପିସୋଡ ହେଉଛି ଏଇ ନିଆରା ଆଉ ନୂଆ ଅଭିଯାନ ଗୋଟେ ହବ, ମଣିଷ ପଣିଆ ଖୋଜା ଅଭିଯାନ। ମିସ୍ କରିବେନି ବନ୍ଧୁ। ରହୁଛୁ, ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV plot number N 28-30/1, Chandaka industrial estate, Bhubaneswar 751024, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in, ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.